ଆଜି ମୁଁ ଆପଣମାନଙ୍କ ସହିତ ମୁଢ଼ିର ବହୁତ ବଢ଼ିଆ ଗୋଟେ କୁଡ଼ୁମୁଡ଼ିଆ ସ୍ନାକ୍ସର ରେସିପି ସେୟାର କରିବି। ଚା ସହିତ କିଛି ଚଟପଟା ଖାଇବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଆପଣ ଏଇ କୁଡ଼ୁମୁଡ଼ିଆ ମୁଢ଼ିର ସ୍ନାକ୍ସକୁ ପ୍ରସ୍ତୁତ କରିକି ଖାଆନ୍ତୁ। ଦେଖିବେ, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଟା ବନାଇବା ମଧ୍ୟ ବହୁତ ହି ସହଜ। ପିଲାମାନେ ବି ନା ଏଇ କୁଡ଼ୁମୁଡ଼ିଆ ମୁଢ଼ିର ସ୍ନାକ୍ସକୁ ବହୁତ ହି ଆନନ୍ଦର ସହିତ ଖାଇବେ। ଯଦି ଆପଣଙ୍କୁ ଝାଲମୁଢ଼ି ଖାଇବାକୁ ବହୁତ ହି ପସନ୍ଦ, ତାହେଲେ ଆପଣ ବିନା ତାମଝାମରେ ଫଟାଫଟ 2 ମିନିଟରେ ଝାଲମୁଢ଼ି ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏହି କୁଡ଼ୁମୁଡ଼ିଆ ମୁଢ଼ିର ସ୍ନାକ୍ସକୁ। କୁଡ଼ୁମୁଡ଼ିଆ ମୁଢ଼ିର ସ୍ନାକ୍ସ ବନାଇବା ପାଇଁ ମୁଁ ଏଇଠି 300 ଗ୍ରାମ ମୁଢ଼ି ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ ଆମେ କ'ଣ କରିବା ନା, ଏ ମୁଢ଼ିକୁ ଆହୁରି କ୍ରିସ୍ପି କୁଡ଼ୁମୁଡ଼ିଆ କରିବା ପାଇଁ ଗୋଟେ କରେଇକୁ ଗରମ କରିବା। ସେଥିରେ ବିଲକୁଲ ବି କିଛି ତେଲ ଫେଲ ଦେବାନି। ଶୁଖିଲାରେ ହିଁ ଆମେ ମୁଢ଼ିକୁ ଲୋ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା କି ମୁଢ଼ିରେ ଯାହା ବି ଟିକେ ମଏଶ୍ଚର ଅଂଶ ଥିବ ନା, ସେଇଟା ଆଉ ରହିବନି। ଆଉ ଯେତେବେଳେ ଆମେ ସ୍ନାକ୍ସ ବନେଇବା, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି କୁଡ଼ୁମୁଡ଼ିଆ ହେଇକିରି ରହିବ। ମୁଁ ତ ଏଇଠି ଫ୍ରେଶ୍ ମୁଢ଼ି ନେଇଛି। ଯଦି ବି ଆପଣଙ୍କର ଘରେ ଯଦି ମୁଢ଼ି ରହିକି ଟିକେ ଚେମଟା ହେଇଯାଇଛି, ତାହେଲେ ଆପଣ କ'ଣ କରିବେ, ଏମିତି ଭାଜିକି ତାକୁ ଆଉ ଟିକେ କ୍ରିସ୍ପି କରିପାରିବେ। ମୁଢ଼ି ଭାଜି ସାରିଲା ପରେ ତାକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ କ'ଣ କରିବା ନା, ଗୋଟେ କରେଇରେ ତେଲ ଅଳ୍ପ ନେବା। ସେଥିରେ ଆମେ ଗୋଟେ କପ୍ ପାଖାପାଖି ବାଦାମ ମଞ୍ଜି ଦେବା। ବାଦାମ ମଞ୍ଜିର କ୍ୱାଣ୍ଟିଟି ବି ଆପଣ କମ୍ ବେଶୀ କରିପାରିବେ। ବାଦାମ ମଞ୍ଜିକୁ ହାଇ ଫ୍ଲେମ୍ରେ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ମୁଁ ଏଇଠି ନର୍ମାଲ କୁକିଂ ଅଏଲ୍ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ସୋରିଷ ତେଲରେ ବି ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ବାଦାମ ସବୁତକ ଛାଣି ହେଇଗଲା। ଏବେ ଆମେ କ'ଣ କରିବା, ମକା ଚିପ୍ସକୁ ଛାଣି ନେବା। ଯଦି ଆପଣଙ୍କ ପାଖରେ ମକା ଚିପ୍ସ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ବାଦାମ ନିହାତି ଭାବେ ନେବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ମୁଢ଼ିରେ। ଦେଖନ୍ତୁ, ମୁଢ଼ିର ଆପଣ ଯେତିକି କ୍ୱାଣ୍ଟିଟି ନେଇଛନ୍ତି, ସେଇ ଅନୁସାରେ ଆପଣ ବାକି ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଏ ସ୍ନାକ୍ସରେ ନା ନଡ଼ିଆ ପାତିକୁ ବି ଛାଣିକି ଦେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ନଡ଼ିଆ ପାତି, ତାହେଲେ ଆପଣ ଛାଣିକି ଦେଇପାରିବେ। ଏଠି ମୋର ମକା ଚିପ୍ସ ଛାଣି ହେଇସାରିଲାଣି। ଏବେ ଆମେ କ'ଣ କରିବା, 2 ମୁଠା ପାଖାପାଖି ଭୃସଙ୍ଗ ପତ୍ରକୁ ତେଲରେ ଛାଣି ନେବା, ଯେଉଁଟାକି ମେନ୍ ଜିନିଷ। ଭୃସଙ୍ଗ ପତ୍ର ନିହାତି ଭାବେ ପକାଇବେ। ବାଦାମ ମଞ୍ଜି, ଭୃସଙ୍ଗ ପତ୍ର, ଏଇ ଜିନିଷ ହିଁ ନା ଟେଷ୍ଟ ବଢ଼ାଏ ସ୍ନାକ୍ସର। ମକା ଚିପ୍ସ, ବାଦାମ ମଞ୍ଜି, ଭୃସଙ୍ଗ ପତ୍ର ସବୁ ଭଲ ଭାବେ ଛଣା ହେଇସାରିଛି। ଆପଣ ଏଇ ଷ୍ଟେଜ୍ରେ ନା କ'ଣ କରିବେ, 3ରୁ 4ଟି ଶୁଖିଲା ଲଙ୍କାକୁ ବି ଛାଣିକି ଦେଇପାରିବେ। ମୋ ପାଖରେ ଅଲରେଡ଼ି ଛଣା ଶୁଖିଲା ଲଙ୍କା ଥିଲା, ତ ମୁଁ ଏବେ ଛାଣିନି। ଏବେ ଆମେ କ'ଣ କରିବା ନା, ଏ ମୁଢ଼ିର ସ୍ନାକ୍ସ ପାଇଁ ଗୋଟେ ଚଟପଟା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡର ଜାର୍ରେ ଗୋଟେ ବଡ଼ ଚାମଚ, ମାନେ ଟେବୁଲ ସ୍ପୁନରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ଜିରା ଦେବା, 2 ବଡ଼ ଚାମଚ ଧନିଆ ମଞ୍ଜି, 1.5 ଚାମଚ ପାନମହୁରି ମଞ୍ଜି, ଅଧ ଛୋଟ ଚାମଚ ହେଙ୍ଗୁ, ତା ସହିତ ଅଧ କପ୍ ରସୁଣ କୋଲା ଦେବା। ରସୁଣ କୋଲାର ଟିକେ କ୍ୱାଣ୍ଟିଟି ଅଧିକ ରଖିଥିବେ, ଫ୍ଲେଭର ଭଲ ଆସିଥାଏ ଏଇ ସ୍ନାକ୍ସରେ। ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା ଗୁନା କଦୁକସ କରିକି ଦେବା, ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ଯେଉଁ ରେଗୁଲାର ଲୁଣ ଖାଉଛେ ସେଇଟାକୁ ଦେବା। ତାପରେ ଆମେ କ'ଣ କରିବା, ଆକୁ ଦରଦରା ବ୍ଲେଣ୍ଡ କରିନେବା। ବିଲକୁଲ ବି ପାଣି ଦେବେନି, ପଲ୍ସ ମୋଡ଼ରେ ଦରଦରା କରିକି ଆକୁ ବ୍ଲେଣ୍ଡ କରିନେବେ। ପୁରା ଫାଇନ୍ ପେଷ୍ଟ ବି କରିବେନି। ଏଇଠି ଆପଣ ଦେଖିପାରୁଥିବେ, ଦରଦରା ଆମର ଏଇଠି ବ୍ଲେଣ୍ଡ ହେଇଛି। ଆଉ ଯେଉଁ ରସୁଣର ଟିକେ ବଡ଼ ଦାନା ରହିଯାଇଛି ନା, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଭାଜି ହେଇସାରିଲା ପରେ ନା ବହୁତ ଟେଷ୍ଟି ଲାଗିବ ସ୍ନାକ୍ସରେ। ତାପରେ ଆମେ କ'ଣ କରିବା ନା, ଆର ଆଗ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଥିରେ ଯେଉଁ ଛାଣିଥିଲି ନା ଜିନିଷ ସବୁ, ବାଦାମ, ମକା ମଞ୍ଜି, ତ ତେଲ ଅଧିକ ଥିଲା, ସେଟାରୁ କାଢ଼ି ନେଇଛି। 4 ଚାମଚ ପାଖାପାଖି ମୁଁ ତେଲକୁ ରଖିଛି। ତାପରେ କ'ଣ କରିବା ନା, ତେଲ ଗରମ ହେଲା ପରେ ସୋରିଷ ମଞ୍ଜି ଗୋଟେ ଛୋଟ ଚାମଚ ପକାଇବା। ସୋରିଷ ଭଲ ଭାବେ ଫୁଟି ହେଇ ଆସିଲେ ସେଥିରେ ଆମେ ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ ନା ଦରଦରା ମସଲାଟାକୁ, ତ ସେଇ ମସଲାକୁ ଦେବା ଆଉ ଭଲ ଭାବେ ଭାଜି ନେବା। ସେଥିରେ ନା ଟିକେ କଲର୍ ଚେଞ୍ଜ ହେଇ ଆସିଲେ କ'ଣ କରିବା ନା, ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। କଞ୍ଚା ଲଙ୍କା ଆମେ ଯେହେତୁ ସେଥିରେ ବ୍ଲେଣ୍ଡ କରିଛେ, ତ ସେଇ ଅନୁସାରେ ଆପଣ ରାଗ ଲଙ୍କାଗୁଣ୍ଡଟା ଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେବେ।
ଦେଲା ପରେ ଭଲ ଭାବେ କ'ଣ କରିବେ, ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଧ୍ୟାନ ରଖିବେ, ଫ୍ଲେମ୍କୁ ହାଇ ରଖିବେନି, ଲୋ ରଖିଥିବେ, ନଥିଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଛେ ନା, ସେଇଟା କଲର୍ ଚେଞ୍ଜ ହେଇକି କଳା ପଡ଼ିଯିବ। ଆଉ ମସଲାଟାକୁ ନା ପ୍ରଥମରୁ ନା ଭଲ ଭାବେ ଭାଜିବେ, ଯାହାଦ୍ୱାରା କି ସେଥିରେ ଯାହା ବି ରସୁଣର ମଏଶ୍ଚର ଥିବ ନା, ସେଇଟା ଆଉ ରହିବନି। ତାପରେ ଆମେ ଏଠି କ'ଣ କରିବା ନା, ଯେଉଁ ଛାଣିକି ରଖିଥିଲେ ନା, ସେଇ ସବୁ ଜିନିଷକୁ ଦେଇଦେବା। ତା ସହିତ ମୁଢ଼ିକୁ ପକେଇକି ଭଲ ଭାବେ ମିଶାଇ ନେବା। ଆଉ ମୁଢ଼ିକି ପକେଇକି ମିଶାଇଲା ବେଳେ ଫ୍ଲେମ୍କୁ ଅଫ୍ କରିନେବେ। ଭଲ ଭାବେ ସବୁତକ ଜିନିଷକୁ ମସଲା ସହିତ ମିଶାଇ ସାରିଲା ପରେ କ'ଣ କରିବେ, ଗୋଟେ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବେ ଗୋଟେ ଚଟପଟା ଟେଷ୍ଟ ଆସିବା ପାଇଁ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଚିନି ଗୁଣ୍ଡ ଦେବେ। ଚିନି ଗୁଣ୍ଡ ଦେବା ଦ୍ୱାରା ଆର ଗୋଟେ ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ ସ୍ନାକ୍ସରେ। ଚିନି ଗୁଣ୍ଡଟା ହେଉଛି ଅପସନାଲ୍, କିନ୍ତୁ ଦେଇକି ଦେଖିବେ, ବିଲକୁଲ ବି ମିଠା ଲାଗିବନି ଆଉ ଟେଷ୍ଟଟା ନା ବହୁତ ହି ମଜାଦାର ହେବ। ଗୋଟେ ଥର ମୁଢ଼ିର ସ୍ନାକ୍ସକୁ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବିଲକୁଲ ବି ଫ୍ଲେମ୍କୁ ଅନ୍ କରିବେନି, ସେହି ଗରମ କଡ଼େଇରେ ହିଁ ସବୁତକ ଜିନିଷକୁ ଭଲ ଭାବେ ମିଶାଇବେ। ଚିନି ଚାଟ୍ ମସଲା ଭଲ ଭାବେ ମିଶାଇ ସାରିଲା ପରେ କ'ଣ କରିବେ ନା, କଡ଼େଇରୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବେ ମୁଢ଼ିର ଏ ସ୍ନାକ୍ସକୁ। ତାପରେ ନା ଥଣ୍ଡା ହେଲା ପରେ ତାକୁ ଏୟାରଟାଇଟ୍ କଣ୍ଟେନରରେ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ବିଲକୁଲ ବି ଚମଟା ହେବନି, ବହୁତ ଦିନ ପର୍ଯ୍ୟନ୍ତ କୁଡ଼ୁମୁଡ଼ିଆ ହେଇକିରି ରହିବ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ନା, ଏଇ କୁଡ଼ୁମୁଡ଼ିଆ ମୁଢ଼ିର ସ୍ନାକ୍ସକୁ ନେଇକି ଏନ୍ଜୟ କରିପାରିବେ, ଚା ସହିତ ହଉ କିମ୍ବା ଖାଲି ଟାଇମ୍ରେ। ଯଦି ଆପଣଙ୍କୁ ଝାଲ ମୁଢ଼ି ବନେଇବାକୁ ପସନ୍ଦ, ତାହେଲେ ଆପଣ ଏଥିରେ କେବଳ ଟମାଟୋ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ରସ ଟିକେ ଚିପୁଡ଼ିକି ଭଲ ଭାବେ ମିଶାଇକି ଏନ୍ଜୟ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ମୁଢ଼ିର ଚଟପଟା ସ୍ନାକ୍ସ ବନେଇବା। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।